11 ଜିଲ୍ଲାରେ ସପ୍ତାହକୁ 2 ଦିନିଆ ସଟ୍ଡାଉନ୍। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଖୋଲିବନି ସ୍କୁଲ, କଲେଜ କି କୋଚିଂ ସେଣ୍ଟର। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନଲକ୍ 1 ସତ୍ତ୍ୱେ କରୋନା କଟକଣାକୁ ଆହୁରି ଶକ୍ତ କରିଛନ୍ତି ରାଜ୍ୟ ସରକାର। ଜୁନ୍ 30 ତାରିଖ ଯାଏଁ ଧାର୍ମିକ ସ୍ଥଳରେ ସର୍ବସାଧାରଣଙ୍କର ପ୍ରବେଶ ଉପରେ ରୋକ, ମଲ୍ଗୁଡ଼ିକୁ ନ ଖୋଲିବାକୁ ନିଷ୍ପତ୍ତି ସହିତ ପୂର୍ବର ପ୍ରାୟ ସମସ୍ତ କରୋନା କଟକଣାକୁ ବଳବତ୍ତର ରଖାଯାଇଛି। ତେବେ 2 ଘଣ୍ଟାର ରିହାତି ସହିତ ରାତ୍ରକାଳୀନ କର୍ଫ୍ୟୁକୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରଖାଯାଇଛି। ସେପରି ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ଏବଂ ମାସ୍କ ପିନ୍ଧିବା ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ରାତି 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଘୋଷଣା ପରେ କାଲିଠାରୁ ଟ୍ୱିନ୍ ସିଟିରେ ଚେକିଂ କଡ଼ାକଡ଼ି କରାଯାଇଛି। ଉଭୟ କଟକ ଏବଂ ଭୁବନେଶ୍ୱରରେ ସନ୍ଧ୍ୟା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। ସେପଟେ କର୍ଫ୍ୟୁ ସମୟରେ ବିମାନ କିମ୍ବା ଟ୍ରେନ୍ରେ ଯାଆସ କରୁଥିବା ଯାତ୍ରୀଙ୍କୁ ଯାତାୟାତ ପାଇଁ ଅନୁମତି ଦିଆଯାଇଛି। ଟିକେଟ୍ ଦେଖାଇ ସେମାନେ ଯାଇପାରିବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେପରି ବସ୍ ଯାତ୍ରୀଙ୍କ କ୍ଷେତ୍ରରେ ବି କର୍ଫ୍ୟୁ କଟକଣା କୋହଳ କରାଯାଇଛି। ରାତ୍ରକାଳୀନ କର୍ଫ୍ୟୁ ସମୟରେ ମାଲବାହୀ ଗାଡ଼ି ଯାଆସ କରିପାରିବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। 30 ଜୁନ୍ ଯାଏଁ ଏହି ନିୟମ ବଳବତ୍ତର ରହିବ, ହେଲେ ଅତ୍ୟାବଶ୍ୟକ ସେବା କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ତେବେ ରାଜଧାନୀରେ କେମିତି ଚାଲିଛି ରାତ୍ରକାଳୀନ କର୍ଫ୍ୟୁ ବେଳେ ଚେକିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ପାଉତ।
ପର୍ଯ୍ୟାୟର ଲକଡାଉନରେ ପୁଣି କଡ଼ାକଡ଼ି ହୋଇଛି ଆଇନ। କର୍ଫ୍ୟୁ ସମୟ ଯେଉଁ 7ଟାରୁ ରାଜଧାନୀରେ ଯାଞ୍ଚ କଡ଼ାକଡ଼ି ହୋଇଛି। ଯେଉଁମାନେ କର୍ଫ୍ୟୁ ସମୟରେ ବାହାରକୁ ବାହାର କରୁଛନ୍ତି ସେମାନଙ୍କୁ ତାଗିଦ କରାଯାଉଛି, ପୋଲିସ ପକ୍ଷରୁ ବୁଝାଯାଉଛି ପ୍ରାଥମିକ ପର୍ଯ୍ୟାୟ। ଯଦିଓ ପ୍ରଥମ ଦିନରେ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କୋହଳ କଡ଼ାକଡ଼ି କରାଯିବ କର୍ଫ୍ୟୁ, କିନ୍ତୁ ରାଜ୍ୟ ସରକାରଙ୍କ ଉପରକୁ ଯେଉଁ ନିଷ୍ପତ୍ତି ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେ ରାଜ୍ୟ ସରକାର କିନ୍ତୁ ଓଡ଼ିଶାରେ ବିଶେଷ କରି ପୁରା ରାଜ୍ୟ ତମାମ ରାତି 7ରୁ କର୍ଫ୍ୟୁକୁ ଜାରି କରିଛନ୍ତି। ଭାଇ, କର୍ଫ୍ୟୁ ହୋଇଥିଲା, ଆପଣ ଜାଣିଥିଲେ ନା ନାହିଁ? 7ଟାରୁ
ଜାଣିନି ଆଜ୍ଞା ମୁଁ।
3 ମାସ ହେଲାଣି କର୍ଫ୍ୟୁ ରହିଛି 7ଟା
ହେଲାଣି ଆଜ୍ଞା। ହଁ, 7ଟାରୁ।
ଆପଣ କେମିତି ବାହାରୁଛନ୍ତି 7ଟା ପରେ?
ସରି, ଭୁଲ ହେଇଯାଇଛି ଆଉ।
ଓକେ, ନାଇଁ, ପୋଲିସ କିଛି ଆପଣଙ୍କୁ କହିଲେ କ'ଣ?
ନା, କିଛି କହିନାହାନ୍ତି। ସାର୍ ପଚାରିଲେ, ଆପଣ ତ ଜାଣିଛନ୍ତି 7ଟାରୁ ବନ୍ଦ ହେବା କଥା, କେମିତି ଆସିଲେ? ମୁଁ କହିଲି ଡ୍ୟୁଟି ସାଙ୍ଗେ ସାଙ୍ଗେ ଆସିଲି ଆଉ।
ଓକେ।
ଆଜ୍ଞା।
ନିହାତି ଭାବରେ ପୋଲିସ ଭାଇ ଜଣେ ବୁଝାଉଛନ୍ତି ପ୍ରତିଟି, ଯେହେତୁ ପଞ୍ଚମ ପର୍ଯ୍ୟାୟ ଲକଡାଉନରେ।
ଆପଣ କ'ଣ ଜାଣିନାହାନ୍ତି କର୍ଫ୍ୟୁ ହେଉଛି ବୋଲି? ହଁ, କାଲିଠୁ ଆସିଲେ ଫାଇନ୍ ଦେଇକି ଯିବେ, ସେଇ ଅନୁସାରେ ଗାଡ଼ି ଆପଣ ଚଲେଇବେ।
କମିଶନରେଟ୍ ପୋଲିସର ଯେଉଁ କର୍ମଚାରୀ ଅଛନ୍ତି, ପୋଲିସ ଭାଇମାନେ, ସେମାନେ ବୁଝାଉଛନ୍ତି ଲୋକଙ୍କୁ। ଯେହେତୁ ଟିକେ ଦ୍ୱନ୍ଦ୍ୱ ରହିଛି, ଗତକାଲି ଏକ ଗାଇଡ଼ଲାଇନ୍ ଏବଂ ଆଜି ରାଜ୍ୟ ପକ୍ଷରୁ ଏକ ଗାଇଡ଼ଲାଇନ୍, ତେଣୁ କିଛି ନା କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ରହିଛି। ଲୋକମାନେ 7ରୁ 9 2 ଘଣ୍ଟା ଭାବୁଥିଲେ ସମୟ ମିଳିଛି, କିନ୍ତୁ ରାଜ୍ୟ ପକ୍ଷରୁ ଯେଉଁ 7ଟା ପରଠାରୁ କର୍ଫ୍ୟୁକୁ ବେଶ କଡ଼ାକଡ଼ି କରାଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଟି ଛକ, ସିଆର୍ପି କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ବରମୁଣ୍ଡା କୁହନ୍ତୁ, କଳ୍ପନା ଛକ କୁହନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ କଳ୍ପନା ଛକରେ, ସେମାନେ ବେଶ କଡ଼ାକଡ଼ି କରୁଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଜାଣି ଶୁଣିକି ବାହାରକୁ ବାହାରୁଛନ୍ତି, ଅମାନିଆ ରହିଛନ୍ତି, ସେମାନଙ୍କୁ ବୁଝାଉଛନ୍ତି। ପ୍ରାଥମିକ ଯେହେତୁ ଦିନ ରହିଛି, ଦ୍ୱନ୍ଦ୍ୱ ରହିଛନ୍ତି, ଲୋକଙ୍କୁ ସିଧାସଳଖ ଆଇନ ନହେଲେ ମଧ୍ୟ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଉଛି, ସେମାନେ କର୍ଫ୍ୟୁ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ଯଦିଓ ଅନ୍ୟ ମାତ୍ରାରେ କୋହଳ କରାଯାଇଛି, କିନ୍ତୁ କର୍ଫ୍ୟୁ ସମୟରେ ବିଶେଷ କରି କଡ଼ାକଡ଼ି କରାଯାଉଛି, ରାତିରେ କେହି ବାହାରକୁ ବାହାରନ୍ତୁ ନାହିଁ, କେବଳ ଜରୁରୀକାଳୀନ ବ୍ୟବସ୍ଥାକୁ ଛାଡ଼ିଦେଲେ। ଅନ୍ୟପଟେ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ଏପଟେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। 7ଟା ବେଳେ କର୍ଫ୍ୟୁ ବୋଲି ଜାଣିଥିଲେ ନା ଭାଇ ଜାଣିନଥିଲେ?
ଜାଣିଥିଲି।
ତ 7ଟା ପରେ କେମିତି ବାହାରୁଥିଲେ?
ନା, ଆକ୍ଚୁଆଲି ମୁଁ ଗୋଟେ କାମରେ ଆସିଥିଲି ଏପଟେ, ଗୋଟେ ଭଡ଼ା ଥିଲା ତ ସେଇଥିପାଇଁ ଆସିଥିଲି। ସାଙ୍ଗେ ସାଙ୍ଗେ ତ 500 ଟଙ୍କା ଦେଲେ, ସେ 500 ଟଙ୍କା ନେଇକି ଆସିଛି, ଧରିଲେ ସାର୍ ଏପଟେ ଆଉ।
ମାନେ କର୍ଫ୍ୟୁ ପରେ ବି ଆପଣ ଭଡ଼ା କରିବେ?
ନା ସାର୍, ମାନେ ମୁଁ 4ଟା ଯାଇଥିଲି ଏଠି, 7ଟା ପୂର୍ବରୁ ଫେରିବାର ଥିଲା, ବାଟରେ ଟିକେ ଅସୁବିଧା ହେଲା, ଗାଡ଼ି ଷ୍ଟାର୍ଟ ହେଲାନି, ସେଠୁ ଏମିତି ଭିଡ଼ି ଭିଡ଼ି ଷ୍ଟାର୍ଟ ମାରିକି ଆସିଲି ଆଉ।
ସମସ୍ତେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। କେନ୍ଦ୍ର ପରେ ଯେଉଁଭଳି ଭାବରେ ରାଜ୍ୟ ଯେଉଁ କଡ଼ାକଡ଼ି କରିଛି କର୍ଫ୍ୟୁ ସମୟ 7ଟା ପରେ ଘରୁ ବାହାରକୁ ବାହାରନ୍ତା ନାହିଁ। ଅନ୍ୟପଟେ ଶନିବାର ରବିବାର ଯେଉଁ 11ଟି ଜିଲ୍ଲାକୁ ସଟ୍ଡାଉନ୍ର ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ନିୟମକୁ ମାନନ୍ତୁ, କାହିଁକି ନା ପ୍ରଶାସନ ସ୍ତରରେ ଯେଉଁଭଳି ନିଷ୍ପତ୍ତି ନିଆଯାଉଛି, କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ପାଇଁ ହିଁ ନିଷ୍ପତ୍ତି ନିଆଯାଉଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ଗୁପ୍ତା କେବଲ୍ସ ପ୍ରାଇଭେଟ୍ ଲିମିଟେଡ୍ର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖୋର୍ଦ୍ଧା ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡରେ ଥିବା ଗୁପ୍ତା କେବଲ୍ସ ପ୍ରାଇଭେଟ୍ ଲିମିଟେଡ୍ ପରିସରକୁ 4 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ସଂସ୍ଥାର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ରହିଛି।
ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଗତକାଲି ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 156 ଜଣ ନୂଆ ସଂକ୍ରମିତ। ଏଥିସହିତ ଓଡ଼ିଶାରେ ପଜିଟିଭ୍ ସଂଖ୍ୟା ଟପିଛି 2000। ଆକ୍ରାନ୍ତଙ୍କ ମଧ୍ୟରୁ 153 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ 3 ଜଣ ଲୋକାଲ କେସ୍ ରହିଛି। କାଲି ଚିହ୍ନଟ 156 ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। କେନ୍ଦ୍ରାପଡ଼ାରେ 50 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ ରହିଛି 969। ମୃତ୍ୟୁ ସଂଖ୍ୟା 7ରେ ରହିଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ରାଜ୍ୟରେ ଆଉ 119 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 1245 ଆକ୍ରାନ୍ତ ଆରୋଗ୍ୟ ହୋଇଥିବା ସୂଚନା ମିଳିଛି। 1,90,535 ଜଣ କରୋନା ସଂକ୍ରମିତଙ୍କ ସହିତ ଭାରତ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ରାଷ୍ଟ୍ରଙ୍କ ମଧ୍ୟରେ ସପ୍ତମ ସ୍ଥାନରେ ପହଞ୍ଚିଛି। ଗତ 24 ଘଣ୍ଟାରେ 8392ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଗୋଟିଏ ଦିନରେ ଏଯାଏଁ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେବାରେ ଏହା ସର୍ବାଧିକ। ସେହିପରି ଗତ 24 ଘଣ୍ଟାରେ 230 ଜଣଙ୍କର ଜୀବନ ଯିବା ସହିତ କରୋନା ମୃତ୍ୟୁ ସଂଖ୍ୟା 5394ରେ ପହଞ୍ଚିଛି। ଏଯାଏଁ ଦେଶରେ 93,322 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 91,819 ଜଣ ଆରୋଗ୍ୟ ଲାଭ କରିସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 67,655 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2286 ଜଣଙ୍କର ଜୀବନ ଯାଇଛି। ସେପଟେ ସଂକ୍ରମଣ ବଢ଼ୁଥିବାରୁ ସପ୍ତାହେ ପାଇଁ ଦିଲ୍ଲୀ ସୀମାକୁ ସିଲ୍ କରାଯାଇଛି। ସଂକ୍ରମିତଙ୍କ ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ଏବଂ ରୁଷିଆ ତୃତୀୟ ସ୍ଥାନରେ ରହିଛି। ସ୍ପେନ୍, ବ୍ରିଟେନ ଏବଂ ଇଟାଲୀ ଯଥାକ୍ରମେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 62,63,758 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3,78,872 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ବଢ଼ୁଛି କରୋନା ସଂକ୍ରମିତଙ୍କ ଆରୋଗ୍ୟ ହାର। ବର୍ତ୍ତମାନ ସୁଦ୍ଧା 48.19% କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପ୍ରିଲ 15ରେ ଆରୋଗ୍ୟ ହାର 11.42 ଥିବାବେଳେ ମେ 3ରେ 26.59 ଏବଂ ମେ 18ରେ 38.29% ରହିଥିଲା। ଏହା ସହିତ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହାର କମ୍ ରହିଛି। 2.83% କରୋନା ସଂକ୍ରମିତ ମୃତ୍ୟୁ ମୁଖରେ ପଡ଼ୁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସାରା ବିଶ୍ୱରେ ମୃତ୍ୟୁ ହାର 6.19% ରହିଛି। ଏବେ 1,90,535 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମାତ୍ର 5394 ଜଣଙ୍କର ମୃତ୍ୟୁ ହୋଇଛି। ସୋମବାର ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ରେକର୍ଡ 8392 ଜଣ ଆକ୍ରାନ୍ତ ହେବା ସହିତ 230 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ବସ୍ ମାଲିକ ଆଉ ଏବେ ବସ୍ କର୍ମଚାରୀଙ୍କର ଦାବି ଫଳରେ ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନାହିଁ ବସ୍ ଚଳାଚଳ। ଏଣୁ ଧର୍ମଘଟରୁ ଓହରି ବସ୍ କାର୍ଯ୍ୟରେ ଯୋଗଦେବା ପାଇଁ ନିବେଦନ କରିଛି ରାଜ୍ୟ ବସ୍ ମାଲିକ ସଂଘ। ରାଜ୍ୟ ସରକାର 6000 କର୍ମଚାରୀଙ୍କୁ ବୀମାଭୁକ୍ତ କରିସାରିଛନ୍ତି, ଅନ୍ୟମାନଙ୍କର ଖୁବ୍ ଶୀଘ୍ର କରାଯିବ, ନଚେତ୍ ସଂଘ ତରଫରୁ ବୀମା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ଗତ 2 ମାସ ଧରି ବସ୍ ଚଳାଚଳ ବନ୍ଦ ରହିଥିବାରୁ ଅନେକ ବସ୍ ମାଲିକ ଏବଂ କର୍ମଚାରୀ ସମସ୍ୟାରେ ପଡ଼ିଥିଲେ। ବସ୍ ଗଡ଼ିଲେ 2 ପଇସା ରୋଜଗାର ହେଲେ ସମସ୍ତ ପ୍ରକାର ସମସ୍ୟା ଦୂର ହେବ ବୋଲି କହିଛନ୍ତି ସଂଘର ସମ୍ପାଦକ। ତେଣୁ କର୍ମଚାରୀମାନେ ଦାୟିତ୍ୱରୁ ଦୂରେଇ ନ ରହି କାର୍ଯ୍ୟରେ ଯୋଗଦେବା ପାଇଁ ନିବେଦନ କରିଛନ୍ତି ଦେବେନ୍ଦ୍ର ସାହୁ।
ଦୁଃଖର କଥା ଏଇଟା ଯେ ଯେଉଁ କର୍ମଚାରୀମାନଙ୍କ ସହିତ ଦ୍ୱାରା ଆମ ଗାଡ଼ି ଚାଲୁଛି, ସେ କର୍ମଚାରୀମାନଙ୍କର ସୁରକ୍ଷା ଆଜି ପର୍ଯ୍ୟନ୍ତ ଚିନ୍ତା କରାଯାଇନାହିଁ। ତ ଆମେ ଆସି ଏଠି ନିଷ୍ପତ୍ତି ନେଲୁ ଯେ ଆମ ସଂଘ ତରଫରୁ ବିଭେଦ କିଛି ନାହିଁ, କୌଣସି ସଂଘର କେବେ ବି କିଏ ପୀଡ଼ିତ ହଉ, କିଏ ବି ମୃତାହତ ହଉ, ସେମାନଙ୍କୁ କ୍ଷତିପୂରଣ ଆମେ ନିଶ୍ଚିତ ଭାବରେ ଦେବୁ। ଏହା ଆମେ ଏଠି ଆଲୋଚନା ମାଧ୍ୟମରେ ସେମାନଙ୍କୁ କଲୁ ଏବଂ ଏହି ଦାବିକୁ ଆମେ ନିଶ୍ଚିତ ଭାବରେ ତାଙ୍କର ଦାବିକୁ ଆମେ ମାନିକି ଆମେ।
ଆମ ସଂଘ ଏବଂ ଆମର ସଭ୍ୟମାନେ, କର୍ମଚାରୀମାନେ ଦାବି କରୁଛେ, 3 ମାସ ଧରିକିରି ଆମେ ଦରମା ନ ଦିଅ, ମିନିମମ୍ 7500 କରିକିରି ମାସକୁ ସହାୟତା ପ୍ରଦାନ କର। ସମସ୍ତ ବସ୍ କର୍ମଚାରୀମାନଙ୍କୁ ବୀମାଭୁକ୍ତ କରାଯାଉ। ଆମେ ଦାବି କରୁଛୁ, ଆମେ ବସ୍ରେ ଚାଲିଲେ କୌଣସି ଦୁର୍ଘଟଣା ଘଟିଲେ ବର୍ତ୍ତମାନ ମାଲିକମାନଙ୍କର ଯାହା ଅବସ୍ଥା, ଆଇନର ଯାହା ଅବସ୍ଥା, ଆମେ ବସ୍ର କର୍ମଚାରୀ ହିସାବରେ ଆମକୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରାଯାଉ।
ନାଇଁ, ଆମେ ତ ନିଷ୍ପତ୍ତି ଗ୍ରହଣ କରିଥିଲୁ ଯେ ବସ୍ ଚାଲିବ ବୋଲି, ସେଇ ପରିପ୍ରେକ୍ଷୀରେ ବସ୍ ମଧ୍ୟ ଚାଲୁଛି। ଯେଉଁ ବସ୍ ଗୁଡ଼ିକ କାମରେ ଲାଗିଛି ସେମାନଙ୍କର ସବୁ ଇନ୍ସୁରାନ୍ସ ହେଇଯାଇଛି। 7-8 ହଜାର କର୍ମଚାରୀ ବର୍ତ୍ତମାନ ସେଥିରେ ନିଯୋଗ ଅଛନ୍ତି, ବର୍ତ୍ତମାନ ବି ସେମାନେ କାମ। କିନ୍ତୁ ଯଦି ଡ୍ୟୁଟି କରିବେ, ସେ 2 ମାସର ଦରମା ଆପେ ଆପେ ତାଙ୍କର ମେକଅପ୍ ହେଇଯିବ ଆମ ବସ୍ ଚଲେଇଲେ। ଯଦି ଲୋକ ନ ଆସିବେ, ମାଲିକ ତ ବସ୍ ଚଲେଇବେନି, ଆଉ ସେମାନେ ଦରମା କେମିତି ପାଇବେ? ତ ଏଇ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ବୁଝିକି ତୁରନ୍ତ ଯେଉଁମାନେ ସମସ୍ତେ ତ ଯୋଗ ଦେଇନାହାନ୍ତି, ଅନ୍ୟ ଯେଉଁମାନେ ଚଲାଉଛନ୍ତି ତାଙ୍କୁ ମଧ୍ୟ ମୁଁ ଦେଉଛି ଧନ୍ୟବାଦ। ଆଉ ଯେଉଁମାନେ ଚଲାଉନାହାନ୍ତି ସେମାନେ ଚଲାନ୍ତୁ, ଧୀରେ ଧୀରେ ସ୍ୱାଭାବିକ ହେଇଯିବ।
ଜୀଉଙ୍କର ଚମ୍ପକ ଦ୍ୱାଦଶୀ ଏବଂ ରୁକୁଣୀ ହରଣ ଏକାଦଶୀ ନେଇ ଗୋବର୍ଦ୍ଧନ ପୀଠରେ ଆଲୋଚନା ହୋଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଅନୁଯାୟୀ ସମସ୍ତ ନୀତିକାନ୍ତି ସୁରୁଖୁରୁରେ କରାଯିବ ବୋଲି ପ୍ରଶାସନ କହିଛି। ତା ସହିତ ଆଗାମୀ ସ୍ନାନଯାତ୍ରା ନେଇ ମଧ୍ୟ ପୀଠାଧୀଶଙ୍କୁ ଅବଗତ କରିବା ସହିତ ସ୍ନାନଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ନିମନ୍ତ୍ରଣ କରିଛି। ଏହା ବ୍ୟତୀତ ବିନା ଭକ୍ତରେ ଏବର୍ଷ ରଥଯାତ୍ରା ଆୟୋଜନ ନେଇ ପରିଚାଳନା କମିଟିରେ ହୋଇଥିବା ଆଲୋଚନା ଏବଂ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଯାଇଛି। ସେପଟେ ସ୍ନାନ ଯାତ୍ରାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଖସଡ଼ା ପ୍ରସ୍ତୁତ ହୋଇଛି। ଏହା ସହିତ ସ୍ନାନ ମଣ୍ଡପ ବୁଲି ଦେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ଆମର ଯେଉଁ ପରିଚାଳନା ସମିତିର ଯାହା ନିଷ୍ପତ୍ତି ଥିଲା ସ୍ନାନ ପୂର୍ଣ୍ଣିମାକୁ ଧରିକିରି ଯେମିତି କ'ଣ କରାଯିବ, ସେସବୁ ହିସାବକୁ ଆମେ ତାଙ୍କୁ ଜଣାଇଛୁ। ଆମ ତରଫରୁ ଅନୁରୋଧ ବି କରିଛୁ କି ସେ ବି ଠାକୁରଙ୍କ ଦର୍ଶନ ପାଇଁ ଆସନ୍ତୁ।
ବାତ୍ୟା ନିସର୍ଗକୁ ନେଇ ମହାରାଷ୍ଟ୍ର ଏବଂ ଗୁଜରାଟରେ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଆଜି ଏହା ଉତ୍ତର ଦିଗକୁ ଗତି କରିବ ଏବଂ ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ଆସନ୍ତାକାଲି ରାତି ସୁଦ୍ଧା ନିସର୍ଗ ମହାରାଷ୍ଟ୍ରର ରାୟଗଡ଼ ଏବଂ ଡାମନ ମଧ୍ୟବର୍ତ୍ତୀ ସ୍ଥାନରେ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଉତ୍ତର ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟରେ ଆଲର୍ଟ ଜାରି କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ବାତ୍ୟା ନିସର୍ଗ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ଉପରେ ବି ପ୍ରଭାବ ପକାଇପାରେ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହିତ କଥା ହୋଇଛନ୍ତି ଶାହା।
सारी तैयारियां पूरी हैं। लगभग 10 और 11, 21 टीमें एनडीआरएफ की दोनों राज्यों में तैनात हैं और करीब 10 और टीमें रिजर्व में रहेंगी और साथ ही साथ पंजाब में स्टैंड बाई में 6 टीमें रहेंगी और 5 टीमें आंध्र प्रदेश में रहेंगी। तो इस तरह से तैयारी मुकम्मल है, लेकिन फिलहाल हर तरह की तैयारी है और भारत सरकार और दोनों राज्य सरकारें मिलकर इस पर पूरी तरह से मुस्तैद है।
ପୋଲିସ ହେଫାଜତରେ ଜଣେ କୃଷ୍ଣକାୟଙ୍କ ମୃତ୍ୟୁକୁ ନେଇ ଆମେରିକାରେ ଥମୁନି ଉତ୍ତେଜନା। ହ୍ୱାଇଟ୍ ହାଉସ୍ ବାହାରେ ପୁଣି ବିକ୍ଷୋଭକାରୀ ଜୋରଦାର ବିକ୍ଷୋଭ କରିଛନ୍ତି। ୱାଶିଂଟନ ଡିସିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ସେନା ମୁତୟନ କରାଯାଇଛି। ଆଜି ରାଷ୍ଟ୍ରପତି ଟ୍ରମ୍ପଙ୍କ ସମ୍ବୋଧନ ପୂର୍ବରୁ ସେନା ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ସେନା ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଗିରଫ ହୋଇଛନ୍ତି ଶତାଧିକ ବିକ୍ଷୋଭକାରୀ। ହିଂସାକୁ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ତୁଳନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୃତ କୃଷ୍ଣକାୟ ବ୍ୟକ୍ତିଙ୍କର ପରିବାରକୁ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି। ପୋଲିସର ବର୍ବରତା ପ୍ରତିବାଦରେ ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ଦେଖି ୱାଶିଂଟନ ଡିସି ସହିତ 40ଟି ସହରରେ କର୍ଫ୍ୟୁ ଜାରି କରାଯାଇଛି। ରାଜ୍ୟର ସମସ୍ତ ବିଦେଶୀ ମଦ ଦୋକାନରେ ହେବ ଷ୍ଟକ୍ ଯାଞ୍ଚ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଭାଗର ପ୍ରମୁଖ ସଚିବ ଏସ୍ କେ ଲୋହାନୀ ଏନେଇ ଚିଠି ଲେଖିଛନ୍ତି। ଠିପି ଖୋଲା ଏବଂ ଠିପି ବନ୍ଦ ମଦ ଦୋକାନର ଷ୍ଟକ୍ ଯାଞ୍ଚ କରାଯିବ। ରାଜ୍ୟ ସରକାର ମଦ ଉପରେ ଲାଗୁ କରିଥିବା ସ୍ପେଶାଲ କୋଭିଡ ଫି ଆଦାୟରେ ସ୍ୱଚ୍ଛତା ରକ୍ଷା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ନିର୍ଦ୍ଦେଶ ମୁତାବକ ଲକଡାଉନ ଯୋଗୁଁ ମଦ ଦୋକାନ ବନ୍ଦ ବେଳେ ଯେଉଁ କାଉଣ୍ଟରରେ ଯେତେ ପରିମାଣର ଷ୍ଟକ୍ ମହଜୁଦ ଥିଲା, ସେହି ଷ୍ଟକ୍କୁ ନୂଆ ଏମ୍ଆର୍ପିରେ ବିକ୍ରି କରିବାକୁ ସରକାର ଅନୁମତି ଦେଇଛନ୍ତି। ପୁରୁଣା ଦର ଏବଂ ନୂଆ ବର୍ଦ୍ଧିତ ଏମ୍ଆର୍ପି ମଧ୍ୟରେ ଥିବା ପାର୍ଥକ୍ୟ ମୂଲ୍ୟକୁ ସରକାରୀ ରାଜକୋଷରେ ଜମା କରିବାକୁ କୁହାଯାଇଛି। ଅଧିକାଂଶ ଜିଲ୍ଲାରେ ଯାଞ୍ଚ ଶେଷ ହୋଇଥିବା ବେଳେ ସମସ୍ତ ପ୍ରକ୍ରିୟା ଏକ ସପ୍ତାହ ମଧ୍ୟରେ ଶେଷ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସଦସ୍ୟ ଭାବରେ ଗଜେନ୍ଦ୍ର ମହାପାତ୍ର ଶପଥ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଓଇଆର୍ସିର ସମ୍ମିଳନୀ କକ୍ଷରେ ଗଜେନ୍ଦ୍ର ମହାପାତ୍ରଙ୍କୁ ଆୟୋଗର ଅଧ୍ୟକ୍ଷ ଉପେନ୍ଦ୍ରନାଥ ବେହେରା ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଗଜେନ୍ଦ୍ର ମହାପାତ୍ର ଓଡ଼ିଶା ଲୋକାୟୁକ୍ତଙ୍କ ଡାଇରେକ୍ଟର ଅଫ୍ ପ୍ରୋସିକ୍ୟୁସନ ଭାବରେ କାର୍ଯ୍ୟ କରି ଅବସର ନେଇଥିଲେ।
For the due discharge of my duty.